ଗରିବ ପରିବାର ପାଇଁ ସରକାର ମାଳ ମାଳ ଯୋଜନା କରୁଛନ୍ତି, କିନ୍ତୁ ନିରୀହ ଗରିବମାନଙ୍କ ପାଖକୁ ପହଞ୍ଚିବା ପାଇଁ କାଠିକର ପାଠ ହେଉଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ନାରେନ ଗ୍ରାମ ପଞ୍ଚାୟତର ନାରେନ ଗାଁରେ। ଗ୍ରାମର ସ୍ୱର୍ଗତ ନିମାଇ ବଗର୍ତ୍ତୀଙ୍କ ସ୍ତ୍ରୀ ଲଳିତା ବଗର୍ତ୍ତୀ ଅସହାୟ ଅବସ୍ଥାରେ ନଡ଼ା ଛପର ଘରେ ଜୀବନ ବିତାଉଛନ୍ତି। ଖରା ବର୍ଷା ସହି ବହୁ କଷ୍ଟରେ ଚଳୁଛନ୍ତି। ଆଗକୁ ଆସୁଛି ବର୍ଷା ଦିନ, କେମିତି ନଡ଼ା ଛପର ଘରେ ରହିପାରିବ? ବର୍ତ୍ତମାନ ଏହା ବୃଦ୍ଧା ମହିଳାଟି ବହୁ ଦୁର୍ବଳ ଅବସ୍ଥାରେ ଅଛନ୍ତି। ମଥା ଗୁଞ୍ଜିବାକୁ ଘରେ ଖଣ୍ଡେ ବି ନାହିଁ। ଗରିବ ପରିବାର ପାଇଁ ପ୍ରଧାନମନ୍ତ୍ରୀ ଆବାସ ସରକାର ଯୋଗାଇ ଦେଉଥିବା ବେଳେ ଏ ନିରୀହ ବୃଦ୍ଧା ମହିଳାଙ୍କ ପାଖରେ ଘର ଖଣ୍ଡେ ବି ପହଞ୍ଚି ପାରିନି। ତେବେ ଏ ଯୋଜନା କାହା ପାଇଁ ବୋଲି ସାଧାରଣରେ ପ୍ରଶ୍ନ ଉଙ୍କି ମାରୁଛି। ଏ ନିରୀହ ଅସହାୟ ଗରିବ ବୃଦ୍ଧା ମହିଳାଙ୍କୁ ଘର ଖଣ୍ଡେ ଦିଆଯିବା ପାଇଁ ଗ୍ରାମବାସୀଙ୍କ ତରଫରୁ ଦାବି ହେଉଛି। ଟିଟିଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ମୋର ପରିଚୟ ହେଲା, ମୋ ନାଁ ହେଲା ଥବିର ପୂଜାରୀ, ନିବାସୀ ନାରାୟଣ, ଥାନା ଟିଟିଲାଗଡ଼, ଜିଲ୍ଲା ବଲାଙ୍ଗୀର।
ଆଜି ଯେନ୍ ଆଇଛନ୍, ଯେନ୍ ଅସହାୟ ଅବସ୍ଥାରେ ଅଛନ୍, ଘର୍ ନାଇଁ ପାଇବା, ବହୁତ ଦୁଃଖରେ ରହୁଛନ୍ ବୋଲୁଛନ୍, କାଣା କହିବେ ଆପଣ?
ଆମର୍ ଗ୍ରାମ ପଞ୍ଚାୟତ ନାରାୟଣ ଆଡ଼ୁ ଆମେ କହିବାର୍ ଲାଗି ଯାଉଛୁଁ, ଦୀର୍ଘ 15 ବର୍ଷ ହେଲା ତାଙ୍କର ହଜବେଣ୍ଡ ଖରାପ ହେଇଯିବାଟା, ଇହଧାମକେ ଯିବାଟା, ଆଉ ବିଧବା ହେଇକିରି ଆଜି 15 ବର୍ଷ ହେଲା ଯେ ଇ ମାଆର ଲଳିତା ବଗର୍ତ୍ତୀ, ତାଙ୍କର ହଜବେଣ୍ଡ ହେଲା ନିମାଇ ଚରଣ ବଗର୍ତ୍ତୀ, ଆଜି 15 ବର୍ଷ ହେଲା ବାସଗୃହର ଯେନ୍ ପ୍ରକାର ଅବ୍ୟବସ୍ଥାରେ ରହିଛନ୍, ତ ସେ ଅବ୍ୟବସ୍ଥାକେ ପୂରଣ କରୁନ୍ ସରକାର ପାଖେ ଆମେ ଅନୁରୋଧ କରୁଛୁଁ ଗ୍ରାମବାସୀ ତରଫରୁ, ନାରାୟଣ ପଞ୍ଚାୟତ ତରଫରୁ, ଏ ଗରିବ ନିରୀହ ଖଟିଖିଆ ମଜୁରିଆ ଲୋକ ବୋଲିକିରି ଆଜି ଯେନ୍ ଡାଲ କୁଡ଼ିଆରେ ରହୁଛନ୍, ଇ ଝଡ଼ ବାତ୍ୟା ହଉଛେ, ବାୟୁ ବତାସ ହଉଛେ, ଯେନ୍ ପ୍ରକାର ଦୁଃଖ ଭୋଗୁଛନ୍ ଯେ ଏଇଟା କହିବାରଟା ନାଇଁ ସେ। ଏଣୁକରି ଯେତେ ଶୀଘ୍ର ହେଇପାରବା ସରକାର ତାହାର ସୁବ୍ୟବସ୍ଥା କଲେ ଉପକୃତ ହେଇପାରବେ ବୋଲିକରି ଆମେ ମନେ କରୁଛୁ।